ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ଗୋଟେ important topic, profit and loss, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳୁଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ମୁଁ ଟ୍ରାଏ କରିଛି ଆପଣଙ୍କୁ ଯାହା ବି ଟାଇପ୍ର କ୍ୱେଶ୍ଚନ୍ ବନୁଛି, ସବୁଯାକ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି? ଦେଖନ୍ତୁ, ପ୍ରଫିଟ୍ ଆଉ ଲସ୍ ବିଷୟରେ ଆପଣ ଉଣା ଅଧିକ ଜାଣିଥିବେ। ପ୍ରଫିଟ୍ର ଓଡ଼ିଆ ହେଉଛି କ'ଣ? ଲାଭ। ଆଉ ଲସ୍ର ଓଡ଼ିଆ ହେଉଛି କ୍ଷତି। ତା ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଜାଣିଥିବେ ଏ ବିଷୟରେ, କ୍ରୟ ମୂଲ୍ୟ କ'ଣ, ବିକ୍ରୟ ମୂଲ୍ୟ କ'ଣ, ଲାଭ କ'ଣ, କ୍ଷତି କ'ଣ, ଅଙ୍କିତ ମୂଲ୍ୟ କ'ଣ, ଡିସକାଉଣ୍ଟ କ'ଣ। କିନ୍ତୁ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ରିଭିଜନ୍ ହେଇଯିବ। ଦେଖନ୍ତୁ, କ୍ରୟ ମୂଲ୍ୟ କେତେବେଳେ କହିଥାଉ ଆମେ? ଯେତେବେଳେ ଗୋଟିଏ ଜିନିଷ ଆମେ କିଣିଥାଉ, ଯେତେ ଟଙ୍କା ଦେଇ କିଣିଥାଉ, ତାକୁ ଆମେ କହିଥାଉ କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ବା CP। ଠିକ୍ ଅଛି? ଇଂରାଜୀରେ ଆପଣ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ମନେ ରଖନ୍ତୁ, କ୍ରୟ ମୂଲ୍ୟକୁ ଆମେ କହିଥାଉ କଷ୍ଟ ପ୍ରାଇସ୍ ଆଉ ବିକ୍ରୟ ମୂଲ୍ୟକୁ କହିଥାଉ ସେଲିଂ ପ୍ରାଇସ୍। ଯଦି ଆପଣ ଗୋଟେ ମୋବାଇଲ 1000 ଟଙ୍କା ଦେଇ କିଣିଲେ, ସେଟା ହେଇଯିବ ଆପଣ କଷ୍ଟ ପ୍ରାଇସ୍। ମୋବାଇଲର କଷ୍ଟ ପ୍ରାଇସ୍ କେତେ? 1000 ଟଙ୍କା। ତାକୁ ଯଦି ଆପଣ 6 ମାସ ୟୁଜ୍ କରିବେ, ତାକୁ ବିକିଦେବେ 700 ଟଙ୍କାରେ, ସେଟା ହେଇଯିବ ଆପଣଙ୍କ ସେଲିଂ ପ୍ରାଇସ୍। ତାକୁ ଯେତେ ଟଙ୍କାରେ ଆମେ ବିକିବା, ସେଟା ହେଇଯିବ ଆପଣଙ୍କ ସେଲିଂ ପ୍ରାଇସ୍। ଠିକ୍ ଅଛି? ତାପରେ ଲାଭ ମାନେ କ'ଣ? ପ୍ରଫିଟ୍। ଲାଭର ଇଂଲିଶ ମିନିଂ ହେଉଛି ପ୍ରଫିଟ୍ ଆଉ କ୍ଷତିର ହେଉଛି ଲସ୍। ଆପଣ ପ୍ରଫିଟ୍ କେତେବେଳେ ହେବେ? ଯଦି ଆପଣ ଗୋଟେ ଜିନିଷ 1000 ଟଙ୍କାରେ କିଣିକି ଯଦି ଆପଣ 1500 ଟଙ୍କା ବିକୁଛନ୍ତି, ଆପଣଙ୍କ ଲାଭ ରହୁଛନ୍ତି। ଯଦି ଆପଣ ଗୋଟେ ଜିନିଷ 1000 ଟଙ୍କାରେ କିଣି ଯଦି ତାକୁ ଆପଣ 800 ଟଙ୍କାରେ ବିକୁଛନ୍ତି, ଆପଣଙ୍କର କ୍ଷତି ହେଉଛି। ବୁଝିହେଲା ପ୍ରଫିଟ୍ କ'ଣ ଆଉ କ୍ଷତି କ'ଣ? ବୁଝିହେଲା? ଯେତେବେଳେ ଆପଣଙ୍କର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠୁ ଅଧିକା ହେବ, ସେତେବେଳେ ଆପଣଙ୍କର କ'ଣ ହେବ? ଲାଭ ହେବ। ଆଉ ଯେତେବେଳେ କ୍ଷତି କେତେବେଳେ ହେବ? ଯେତେବେଳେ ଆପଣ କ୍ରୟ ମୂଲ୍ୟ କ'ଣ ହେବ? ବିକ୍ରୟ ମୂଲ୍ୟଠୁ ଅଧିକ ହେବ, ସେ ଟାଇମ୍ରେ ଆପଣଙ୍କର କ'ଣ ହେବ? କ୍ଷତି ହେଇଯିବ। ବୁଝିହେଲା? ଅଙ୍କିତ ମୂଲ୍ୟ କ'ଣ? ଅଙ୍କିତ ମୂଲ୍ୟ ହେଉଛି ଯେଉଁ ପ୍ରଡ଼କ୍ଟ ଆପଣ ଥାଏ ନା, ପ୍ରଡ଼କ୍ଟ ଯେଉଁ ଲେଖାଯାଇଥାଏ ଆପଣଙ୍କ MRP, ସେଟା ହେଉଛି ଆପଣଙ୍କର ଅଙ୍କିତ ମୂଲ୍ୟ। ଆଉ ଡିସକାଉଣ୍ଟ ବିଷୟରେ ଆପଣ ଜାଣିଥିବେ, ଆପଣ ଦୋକାନ ସବୁ ଯାଇଥିବେ, ଡିସକାଉଣ୍ଟ କେମିତି ହୋଇଥାଏ। ବୁଝିହେଲା? ଦେଖନ୍ତୁ, ଏଇଟା ଲାଭ ଆଉ କ୍ଷତି ବିଷୟରେ ଲେଖାଯାଇଛି। ଠିକ୍ ଅଛି? ଯେତେବେଳେ ଆପଣଙ୍କର ବିକ୍ରୟ ମୂଲ୍ୟ କ'ଣ ହେବ? ଅଧିକା ହେବ କ୍ରୟ ମୂଲ୍ୟଠୁ, ସେଟା ହେଇଯିବ ଆପଣ କ'ଣ? ଲାଭ ହେବ। ଆଉ ଯେତେବେଳେ କ୍ଷତି କେତେ ହେବ? ଯେତେବେଳେ ଆପଣ କ୍ରୟ ମୂଲ୍ୟ ଅଧିକା ହେବ କିନ୍ତୁ ବିକ୍ରୟ ମୂଲ୍ୟ କମ୍ ହେବ, ସେ ଟାଇମ୍ରେ ଆପଣ କ୍ଷତି ହୋଇଥାଏ। ବୁଝିହେଲା? ଦେଖନ୍ତୁ, ଆପଣ ଜାଣିପାରିବେ, ମୁଁ ଉଦାହରଣ ଦେଇଦେଇଛି। ଯଦି ଆପଣଙ୍କ CP ମାନେ କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, ଆଉ SP ମାନେ ବିକା ମୂଲ୍ୟ। ଆପଣଙ୍କର ଇଂରାଜୀରେ କ୍ୱେଶ୍ଚନ୍ ଆସିବ ଆଉ ସେସବୁ କ୍ୱେଶ୍ଚନ୍ ଆପଣଙ୍କୁ ସେଥିପାଇଁ ମନେ ରଖନ୍ତୁ, କ୍ରୟ ମୂଲ୍ୟ ଆସିବନି, ଆପଣଙ୍କୁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଆସିବ ଏକ୍ଜାମ୍ରେ। ଦେଖନ୍ତୁ, ଯଦି 100 ଟଙ୍କା ଦେଇକି ଯଦି ଆପଣ କିଣିଛନ୍ତି, ତାକୁ 180 ଟଙ୍କା ବିକିଲେ ଆପଣ କେତେ ଟଙ୍କା ଲାଭ ହେଲା? 80 ଟଙ୍କା ଲାଭ ହେଲା। 80 ଟଙ୍କା ଲାଭ ହେବ। 100 ଟଙ୍କା ଯଦି ଦେଇଛନ୍ତି କିଣିକି, ତାପରେ 100 ଟଙ୍କା ବିକିବେ, ଆପଣଙ୍କ ଲାଭ କେତେ ହେବ? କୌଣସି ଲାଭ ହେବ ନାହିଁ, କୌଣସି କ୍ଷତି ହେବ ନାହିଁ, ମାନେ ଜିରୋ ଲାଭ, ଜିରୋ କ୍ଷତି। ବୁଝିହେଲା? ତାପରେ ଦେଖନ୍ତୁ, 100 ଟଙ୍କା ଗୋଟେ ଜିନିଷ କିଣିଛନ୍ତି, ତାକୁ ଆପଣ ବିକିଲେ 80 ଟଙ୍କାରେ, ଆପଣ କେତେ ଟଙ୍କା କ୍ଷତି ହେଲା? 20 ଟଙ୍କା କ୍ଷତି ହେଲା। ଏଇଟା ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲ ବୁଝିପାରୁଥିବେ ଏଇଟା। ତାପରେ ଦେଖ, MRP price କ'ଣ? ଯେଉଁ ପ୍ରଡ଼କ୍ଟରେ ଲେଖାଯାଇଥିବା ପ୍ରାଇସ୍କୁ ଆମେ MRP price କହିଥାଉ। ଠିକ୍ ଅଛି? ଯେଉଁ ପ୍ରଡ଼କ୍ଟ ଉପରେ ଲେଖାଯାଇଥାଏ ଆପଣଙ୍କ MRP ଲେଖାଯାଇଥାଏ, ସେଟା ହେଇଯିବ ଆପଣଙ୍କର MRP price. ତାପରେ ଡିସକାଉଣ୍ଟ କ'ଣ? ଆପଣ ଜାଣିଥିବେ ଡିସକାଉଣ୍ଟ କ'ଣ, ଯେଉଁ ଦୋକାନରେ ଡିସକାଉଣ୍ଟ ଦିଆଯାଇଥାଏ। ଯଦି ଆପଣଙ୍କର 20% ଡିସକାଉଣ୍ଟ ଅଛି, ଠିକ୍ ଅଛି, ମୁଁ କହିଦେଉଛି ଆପଣଙ୍କୁ ଟିକେ, ଯଦି ଆପଣ 20% ଡିସକାଉଣ୍ଟ ଅଛି କୌଣସି ଜିନିଷ ଉପରେ, ଆପଣ ଯଦି 100 ଟଙ୍କାର ଯେଉଁ ଜିନିଷ ଆଣିଲେ, ଆପଣଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି? 20% ଡିସକାଉଣ୍ଟ ହେଇଯିବ, ସେଟା ହେଉଛି ଡିସକାଉଣ୍ଟ। ତାପରେ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି type 1 number question. Type 1 question, ମୁଁ ଆପଣଙ୍କୁ 30 ଟାଇପ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, 30 ଟାଇପ୍ର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି। ଆଉ ଯଦି ଗୋଟେ ଭିଡ଼ିଓ ନହେଲା, ଆପଣଙ୍କୁ ଦୁଇ ତିନିଟା ଭିଡ଼ିଓ ଆସିବ, ସବୁଯାକ ଦେଖିନେବେ। ଆଉ 30ଟା ଟାଇପ୍ର କ୍ୱେଶ୍ଚନ୍ ଦେଖିଲା ପରେ ଯେକୌଣସି କ୍ୱେଶ୍ଚନ୍ ଆସୁ, ମୁଁ ଗ୍ୟାରେଣ୍ଟି କରୁଛି ଆପଣଙ୍କୁ ଏକ୍ଜାମ୍ରେ 100% ଠିକ୍ ହେବ ଆପଣଙ୍କର ଏକ୍ଜାମ୍ କ୍ୱେଶ୍ଚନ୍। ଆଉ ଆପଣଙ୍କୁ ପୁରା ତିନିଟାରୁ ତିନିଟା କ୍ୱେଶ୍ଚନ୍ ସିଓର ପାଇବେ। ଠିକ୍ ଅଛି? ସେଥିପାଇଁ ସବୁଯାକ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? By buying an article for ₹2000 and resell it for ₹1200, then what is his percentage profit or loss? Question ବୁଝିପାରୁଥିବେ ଆପଣ। ମୁଁ ଆପଣ ବୁଝିପାରିବା ପାଇଁ ଓଡ଼ିଆ ଓ ଇଂଲିଶ ଦୁଇଟା ଲେଖିଛି। କୌଣସି ଏକ ଆର୍ଟିକଲକୁ ଯଦି ଆପଣ 2000 ଟଙ୍କାରେ କିଣି ପୁଣି ତାକୁ 1200 ଟଙ୍କାରେ ବିକ୍ରୟ କଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଆପଣଙ୍କୁ କ୍ୱେଶ୍ଚନ୍ ଆସିବନି କେତେ ଟଙ୍କା ଲାଭ ହେଲା କି କେତେ ଟଙ୍କା କ୍ଷତି ହେଲା, କ୍ୱେଶ୍ଚନ୍ ଏମିତି ଆସିବନି। ବହୁତ ସାଦା କ୍ୱେଶ୍ଚନ୍ ହେଇଯିବ। ଆପଣଙ୍କୁ ଆସିବ କ'ଣ ନା ଲାଭ ବା କ୍ଷତିର ପରସେଣ୍ଟେଜ୍ ଜ୍ଞାତ କର। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଯଦି ଆପଣ ଗୋଟେ ଆର୍ଟିକଲ 2000 ଟଙ୍କାରେ କିଣି ତାକୁ ଆପଣ ଯଦି 1200 ଟଙ୍କାରେ ସେଲ୍ କଲେ, ବିକ୍ରୟ କଲେ, ଆପଣଙ୍କର ଲାଭ ହେଉଛି ନା କ୍ଷତି ହେଉଛି? ଆପଣ ଜାଣିପାରୁଥିବେ କ୍ୱେଶ୍ଚନ୍ରୁ ଆପଣ କ୍ଷତି ହେଉଛି। କେତେ ଟଙ୍କା କ୍ଷତି ହେଉଛି ନା 20,000ରୁ ଯଦି ଆପଣ 1200 ଟଙ୍କା ମାଇନସ୍ କରିଦେବେ, ଆପଣଙ୍କର 800 ଟଙ୍କା କ୍ଷତି ହେଉଛି।
ଠିକ୍ ଅଛି, 800 ଟଙ୍କା କ୍ଷତି ହେଉଛି। ଆମେ କ୍ଷତିର ପରସେଣ୍ଟେଜ୍ କେମିତି କାଢ଼ିବା? ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, 2000 ଟଙ୍କା ଆପଣ କ୍ରୟ ମୂଲ୍ୟ ହେଇଛି, ମାନେ ଆପଣ କେତେ ଟଙ୍କା ବିକ୍ରୟ କଲେ? 1200 ଟଙ୍କା। ବୋଲେ ଆପଣଙ୍କ କ୍ଷତି କେତେ ହେଲା? 800 ଟଙ୍କା କ୍ଷତି ହେଲା। ଠିକ୍ ଅଛି। ଫର୍ମୁଲା ଦେଖନ୍ତୁ, ଫର୍ମୁଲା ମନେ ରଖନ୍ତୁ। ଏଇ ଫର୍ମୁଲା ଆପଣଙ୍କ ସବୁଠି ଆପ୍ଲାଏ ହେବ। ଯେତେବେଳେ ପରସେଣ୍ଟେଜ୍ ମାଗିବ ଲାଭ କିମ୍ବା କ୍ଷତିର, ଆପଣଙ୍କୁ ଏଇ ଫର୍ମୁଲା ଲଗାଇବେ। ଆପଣଙ୍କ ଲାଭ ହେଉ କିମ୍ବା କ୍ଷତି ହେଉ, ସମାନ ଫର୍ମୁଲା ରହିବ। କ'ଣ କରିବେ? ଆପଣଙ୍କ ଲାଭ ହେଉ କିମ୍ବା କ୍ଷତି ହେଉ, ଉପରେ ଲେଖିବେ, ତା ସହିତ ତାକୁ ହରଣ କରିବେ। କେଉଁଥିରେ ନା କ୍ରୟ ମୂଲ୍ୟରେ। ଯେତେ ବି ଆପଣଙ୍କ କ୍ରୟ ମୂଲ୍ୟ ଥିବ, ତାକୁ ହରଣ କରିବେ, ଇଣ୍ଟୁ 100 କରିଦେବେ। ଇଣ୍ଟୁ 100 କ'ଣ ପାଇଁ? ଆପଣଙ୍କର ଯେଉଁ ପରସେଣ୍ଟେଜ୍ ମାଗୁ, ସେଥିପାଇଁ 100 ଗୁଣନ କରିବେ। ଠିକ୍ ଅଛି। ଦେଖନ୍ତୁ, ଲାଭ ଓ କ୍ଷତିର ପରସେଣ୍ଟେଜ୍ କ'ଣ? ଲାଭ କିମ୍ବା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା ଯେଉଁ ଅଛି ଆପଣଙ୍କ ଫର୍ମୁଲା, ମନେ ରଖିଦିଅନ୍ତୁ। ସାଦା ଫର୍ମୁଲା, କିଛି ବଡ଼ କଥା ନୁହେଁ। ଯେତେବେଳେ ଆପଣଙ୍କ ଲାଭ ଆସିଲେ ଉପରେ ଲାଭ କରିଦେବେ, ତା ତଳେ ଆପଣ ଯେତେ କ୍ରୟ ମୂଲ୍ୟ ଥିବ ସେତେବେଳେ କ୍ରୟ ମୂଲ୍ୟ କରିଦେବେ, ଇଣ୍ଟୁ 100 କରିଦେବେ। କେତେବେଳେ ବି ମଧ୍ୟ ବିକ୍ରୟ ମୂଲ୍ୟକୁ ଯିବେ ନାହିଁ। ବିକ୍ରୟ ମୂଲ୍ୟ କେତେବେଳେ ମଧ୍ୟ ହେବ ନାହିଁ। ସବୁବେଳେ ବି ଯାହା ବି ଲାଭ କ୍ଷତି ହେବ, ସବୁ କ୍ରୟ ମୂଲ୍ୟରେ ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ କେତେ ଟଙ୍କା ହେଇଛି? ଏଠି ଆପଣଙ୍କର 800 ଟଙ୍କା କ୍ଷତି ହେଇଛି। କ'ଣ କରିବେ? 800 ବାଇ କେତେ କରିବେ? କ୍ରୟ ମୂଲ୍ୟ କେତେ? 2000 ଟଙ୍କା। ଦେଖନ୍ତୁ, ଲେଖିବେ 800 ବାଇ 2000 ଇଣ୍ଟୁ 100। ଠିକ୍ ଅଛି। 800 ଟଙ୍କା କ୍ଷତି ହେଲା, 800 ବାଇ 2000। 2000 କ'ଣ ପାଇଁ? ଏଟା ହେଉଛି ଆପଣ କ୍ରୟ ମୂଲ୍ୟ, 2000 ଟଙ୍କାରେ କିଣିଥିଲେ ଆପଣ। କେତେବେଳେ ବିକ୍ରୟ ମୂଲ୍ୟ ଏଠି ଲେଖିବେନି, ଇଣ୍ଟୁ 100 କରିଦେବେ। ଯଦି ଆମେ କାଟିବା, ଏହାକୁ କଟା ବଛା କରିବା, କେତେ ହେବ? ଦେଖନ୍ତୁ, ଆପଣଙ୍କର ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେବ। ଏହାକୁ ଯଦି କାଟିବା, 8 ଯଦି କାଟିବା 2 ହେବ, ଆଉ ଯଦି 20 କାଟିବା କେତେ ହେବ? ଏଇଟା ହେବ 5 ହେଇଯିବ, 5 ଚଉ 20। ଦେଖ, ତାପରେ କ'ଣ ହେବ? ଏଇ 5 ଯଦି ଆମେ କାଟିବା 100ରେ କେତେ ହେବ? 20 ହେବ। 20 ଦୁଗୁଣା କେତେ? ଆନ୍ସର୍ ହେବ 40। 40% କ୍ଷତି, 40% କ୍ଷତି। ବୁଝିହେଲା ଆପଣଙ୍କୁ? ବହୁତ ସହଜ। ଖାଲି ଆପଣଙ୍କୁ ମୁଁ ବୁଝେଇବା ପାଇଁ ଏଇସବୁ ମୁଁ ଯେଉଁ ଏତେ ବଡ଼ କରିଛି, ନହେଲେ ଆପଣ ଗୋଟେ ସେକେଣ୍ଡ 2 ସେକେଣ୍ଡ କ୍ୱେଶ୍ଚନ୍ ସଲ୍ଭ କରିପାରିବେ, କିଛି କଥା ନାହିଁ। କ୍ୱେଶ୍ଚନ୍କୁ ଦେଖିଦେଲେ ଆପଣଙ୍କର ଆନ୍ସର୍ ହେଇଯିବ। ଠିକ୍ ଅଛି। ମାତ୍ର 2 ସେକେଣ୍ଡ 3 ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଲାଗିବ। ଖାଲି ଆପଣ ବୁଝିବା ପାଇଁ ମୁଁ ଆପଣଙ୍କୁ ଏତେ ଲମ୍ବା କରିଛି। ଠିକ୍ ଅଛି। ଦେଖନ୍ତୁ, ଲାଇକ୍ ପାଇଁ କୌଣସି କଞ୍ଜୁସ କରିବେନି, ପ୍ଲିଜ୍ ଗୋଟିଏ ଲାଇକ୍ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି। ଲାଇକ୍ ଗୋଟେ ଦେଇଦେବେ, ଆଉ ଲାଇକ୍ଟା ହେଉଛି ସମ୍ପୂର୍ଣ୍ଣ ଫ୍ରି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଆପଣ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ଆଉ ଆପଣ ଡେଲି ମଧ୍ୟ କ୍ଲାସ୍ ନେଇପାରିବେ। ଆଉ ଏଇଟା ହେଉଛି NTPC exam ପାଇଁ ମୁଁ ଟେଷ୍ଟ ଚଲାଇଛି ଆପଣଙ୍କୁ। ଯାହା ବି ଡେଲି ଆପଣଙ୍କୁ ମୁଁ ଗୋଟେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ମ୍ୟାଥମେଟିକ୍ସର। ଠିକ୍ ଅଛି। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। By buying a product for Rs 10,000, then resell it for 10,800, then what is his percentage profit or loss? Same type of question, ଖାଲି ସିର୍ଫ ଆପଣଙ୍କୁ ଆଉ ଥରେ ମୁଁ ରିଭ୍ୟୁ କରିବା ପାଇଁ ଆପଣଙ୍କୁ ବତେଇ ଦେଇଛି। ଦେଖନ୍ତୁ, କୌଣସି ଏକ ବସ୍ତୁକୁ 10,000 ଟଙ୍କାରେ କିଣି 10,800 ଟଙ୍କାରେ ବିକ୍ରୟ କଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ସେମ୍ ଟାଇପ୍ର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍କୁ ଆପଣ ଲେଖି ନିଅନ୍ତୁ ଖାତାରେ। ଠିକ୍ ଅଛି। ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ସିର୍ଫ ଆପଣଙ୍କର ଭ୍ୟାଲୁ ଚେଞ୍ଜ ହେଉଛି। ଏଠି ଆପଣଙ୍କୁ 2000 ଦେଇଦେବ, ଏଠି ଆପଣଙ୍କୁ 10,000 ଦେଇଦେବ, ସିର୍ଫ ଭ୍ୟାଲୁ ଚେଞ୍ଜ ହେବ, କିନ୍ତୁ ସେମ୍ ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ସିପି କେତେ? ସିପି ଆପଣଙ୍କ 10,000 ଟଙ୍କା। ଏସ୍ପି କେତେ? 10,800 ଟଙ୍କା। ଆପଣ ଲାଭ କେତେ ହେଲା? ଲାଭ କିମ୍ବା କ୍ଷତି କେତେ ହେଲା? ଆପଣଙ୍କର 800 ଟଙ୍କା ଲାଭ ହେଲା। କେମିତି? ମାନେ 10,000 ଟଙ୍କା ଆପଣ କିଣିଥିଲେ, 10,800 ଟଙ୍କାରେ ବିକ୍ରୟ କଲେ, ମାନେ ଆପଣଙ୍କର 800 ଟଙ୍କା ଲାଭ ହେଲା। ବୋଲେ କ'ଣ କରିବେ? ମୁଁ ଆପଣ ସୂତ୍ର କ'ଣ କହିଥିଲି ପରସେଣ୍ଟେଜ୍ କାଢ଼ିବା ପାଇଁ? ଲାଭ କିମ୍ବା କ୍ଷତି ବାଇ ଆପଣ କ୍ରୟ ମୂଲ୍ୟ ଇଣ୍ଟୁ 100। ମାନେ କ'ଣ କରିବେ? 800 ବାଇ କେତେ? 800 ବାଇ ଆପଣଙ୍କ କ୍ରୟ ମୂଲ୍ୟ କେତେ? 10,000। 10,000 ଇଣ୍ଟୁ କେତେ? 100 କରିଦେବେ। ବୁଝିଲା? ଆପଣଙ୍କୁ କରାହେଇଛି ଏଠି। ଦେଖନ୍ତୁ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାପରେ ଦେଖନ୍ତୁ କ'ଣ ହେବ ଆପଣଙ୍କ 800ରୁ 800 ବାଇ 10,000 ଇଣ୍ଟୁ 100। କେମିତି କାଟିବେ? ଦେଖନ୍ତୁ, ଏଇ ଜିରୋକୁ ଏଇ ଜିରୋ କାଟିବ। ଠିକ୍ ଅଛି। ତାପରେ ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଯିବ, ମାନେ କେତେ ହେବ ଆପଣଙ୍କର? 8 ଆନ୍ସର୍ ହେବ 8। ବୁଝିଲା? 8% ଲାଭ ହେବ। ବୁଝିଲା? ଆପଣଙ୍କୁ ବହୁତ ସାଦା କ୍ୱେଶ୍ଚନ୍, ସିର୍ଫ ଆପଣଙ୍କୁ ମାଇଣ୍ଡ ଲଗାଇବାର ଅଛି ଆଉ ଠିକ୍ ଆପଣ ଭିଡ଼ିଓକୁ ଦେଖିବାର ଅଛି ମଧ୍ୟ। ଠିକ୍ ଅଛି। ତାପରେ ଦେଖନ୍ତୁ, next question, type number second. ଠିକ୍ ଅଛି। ଏଇଟା ହେଉଛି type number second. If any of a product cost price and selling price ratio is 40:50, then what is his percentage profit or loss? ଦେଖନ୍ତୁ, କୌଣସି ବସ୍ତୁର କ୍ରୟ ମୂଲ୍ୟ ତଥା ବିକ୍ରୟ ମୂଲ୍ୟର ଅନୁପାତ 40:50 ହେଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ଚେଞ୍ଜ ହେଇଛି। ଏଠି ଆପଣ ଦେଇଛି କ'ଣ? କୌଣସି ବସ୍ତୁର କ୍ରୟ ମୂଲ୍ୟ ତଥା ବିକ୍ରୟ ମୂଲ୍ୟର ଅନୁପାତ 40:50 ହେଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଏଇ କ୍ୱେଶ୍ଚନ୍ ବହୁତ ସାଧା। କେମିତି କରିବେ?
ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ। କ୍ରୟ ମୂଲ୍ୟ ଦେଇ 40 ଆଉ ବିକ୍ରୟ ମୂଲ୍ୟ ଦେଇ 50। ମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଦେଇଥିଲେ ବି କିଛି କଥା ନାହିଁ। ଆପଣଙ୍କୁ କ୍ରୟ ମୂଲ୍ୟ ତଥା ବିକ୍ରୟ ମୂଲ୍ୟ ଦେଇଛି ମାନେ, ଅନୁପାତ ଦେଇଛି ମାନେ 40 ହେବ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେବ 50। ଠିକ୍ ଅଛି। ଦେଖନ୍ତୁ, 40 ଟଙ୍କା ଯଦି ଆପଣଙ୍କ କ୍ରୟ ମୂଲ୍ୟ ହେଲା, ବିକ୍ରୟ ମୂଲ୍ୟ ଯଦି 50 ଟଙ୍କା ହେଲା, ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା? ଆପଣଙ୍କ ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା 40ରୁ 50 କେତେ? 10 ଟଙ୍କା ଲାଭ ହେଲା। ବୋଲେ ଆପଣଙ୍କର ପରସେଣ୍ଟେଜ୍ କେମିତି କାଢ଼ିବେ? ଦେଖନ୍ତୁ, ଲାଭ କେତେ? 10। ତାପରେ କ୍ରୟ ମୂଲ୍ୟ କେତେ? 40 ଇଣ୍ଟୁ 100। ବୁଝିଲା? ତାପରେ କ'ଣ କରିବେ? ଏଇ ଶୂନକୁ ସେ ଶୂନ କାଟିଗଲେ 100ରୁ କେତେ? 100କୁ 4 କାଟିବେ, କେତେ ହେବ ଆପଣଙ୍କର? 25 ହେଇଯିବ। 25% ହେବ ରାଇଟ୍ ଆନ୍ସର୍। ବୁଝିଲା? 25% କ'ଣ ହେବ? ଲାଭ ହେବ। ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ବନୁଛି। ସିର୍ଫ ଆପଣଙ୍କୁ ଏଠି ଭ୍ୟାଲୁ ଚେଞ୍ଜ କରିଦେବ। ଏଠି ଦେଇଦେବ 100 ଦେଇଦେବ, ଏଠି ଦେଇଦେବ ଆପଣ 200 ଦେଇଦେବ। ଠିକ୍ ଅଛି। କ'ଣ କରିବେ? ଆପଣଙ୍କୁ ସେଇ ଟାଇପ୍ କ୍ୱେଶ୍ଚନ୍ କରିବେ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣ ବୁଝିପାରୁଥିବେ, ମୁଁ କରିଦେଇଛି। ଦେଖନ୍ତୁ, 10 ବାଇ 40 ଇଣ୍ଟୁ 100, 25% ଲାଭ ହେବ। କେମିତି କାଟିବେ? ଆପଣ କାଟି ଜାଣିଥିବେ। ଦେଖନ୍ତୁ, ଏଇ ଶୂନକୁ ଶୂନ କଟିଯିବ। ତାପରେ 100କୁ 4 କାଟିଲେ କେତେ ହେବ? 25% ହେବ ରାଇଟ୍ ଆନ୍ସର୍। 25% ହେବ ରାଇଟ୍ ଆନ୍ସର୍। ଓକେ। ତାପରେ ଦେଖନ୍ତୁ, ଟାଇପ୍ ନମ୍ବର 3 ଦେଖନ୍ତୁ। If a product cost price is 90% of selling price, if a product cost price is 90% of selling price, then what is his percentage of profit and loss? ଦେଖନ୍ତୁ, କ୍ୱେଶ୍ଚନ୍ ଓଡ଼ିଆରେ କହିଦେଉଛି। କୌଣସି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର 90% ହେଲେ ତାହେଲେ ଲାଭ ବା ତଥା କ୍ଷତି ଜ୍ଞାତ କର। କୌଣସି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର 90% ହେଲେ ତାହେଲେ ଲାଭ ବା କ୍ଷତିର ପରସେଣ୍ଟେଜ୍ ଜ୍ଞାତ କର। ଠିକ୍ ଅଛି। ଯଦି ଗୋଟେ କ୍ରୟ ମୂଲ୍ୟର ବିକ୍ରୟ ମୂଲ୍ୟର କେତେ ହେବ? 90% ହେବ। ଦେଖନ୍ତୁ କେମିତି କରିବେ କ୍ୱେଶ୍ଚନ୍କୁ। ଦେଖନ୍ତୁ, 90%, ବିକ୍ରୟ ମୂଲ୍ୟର 90% କିଏ? କ୍ରୟ ମୂଲ୍ୟ। ମାନେ 90% ହେବ, ଆପଣଙ୍କର ବିକ୍ରୟ ମୂଲ୍ୟ କେତେ ହେବ? ଅବଭିୟସଲି 100 ହେବ, କାହିଁକି ପରସେଣ୍ଟ ଦେଇଛି। ବୁଝିହେଲା? ବୋଲେ କେତେ ଟଙ୍କା ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା? ଆପଣଙ୍କର ଲାଭ ହେଲା। କେତେ ଟଙ୍କା ଲାଭ ହେଲା? 10 ଟଙ୍କା ଲାଭ ହେଲା। ତାପରେ କ'ଣ କରିବେ? ପରସେଣ୍ଟେଜ ପାଇଁ ଆପଣ କ୍ରୟ ମୂଲ୍ୟ 90 କରିଦେବେ, ତାପରେ ଇଣ୍ଟୁ 100 କରିଦେବେ। କେତେ ଆପଣ ଜିରୋ ଜିରୋ କଟିଗଲା। ତାପରେ 100ରୁ ଯଦି ଆପଣ 9କୁ ହରଣ କରିବେ, କେତେ ହେବ ଆପଣଙ୍କର? 11 9 99 1। ଠିକ୍ ଅଛି। କେତେ ହେବ ଆନ୍ସର୍ ଆପଣଙ୍କର? 11 1/9। ଏଇଟା ହେଇଯିବ ଆନ୍ସର୍। ବୁଝିପାରୁଛନ୍ତି? କୌଣସି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ 90% ହେଲେ ତାହେଲେ ଲାଭ ବା କ୍ଷତି ଜ୍ଞାତ କର। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ଆପଣ ଏମିତି ସଲ୍ଭ କରିବେ। ଦେଖନ୍ତୁ, କରାହେଇଛି 10 ବାଇ 90 ଇଣ୍ଟୁ 100, ମାନେ ଜିରୋ ଜିରୋ କଟିଗଲା। ଆପଣ 100ରୁ 9 କଟିଲେ କେତେ ହେବ ଆପଣଙ୍କର? 100 by 9 equal to 9, 11 9 99, 1 by କେତେ? ୱେଟ୍ ପ୍ଲସ୍ ହେଇଯିବ 100 ବାଇ 9। ଏଇଟା ହେବ ରାଇଟ୍ ଆନ୍ସର୍। କେତେ ଲାଭ ହେବ? ଏତିକି ପରସେଣ୍ଟ ଲାଭ ହେବ। ବୁଝିହେଲା? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଅଛି ନା, ଏଇ କ୍ୱେଶ୍ଚନ୍ ମୋତେ ଆପଣ କମେଣ୍ଟ କରି ଜଣାଇବେ। କାହାର ଆନ୍ସର୍ କେତେ ହେବ ମୋତେ କମେଣ୍ଟ କରି ଜଣାଇବେ। କୌଣସି ବସ୍ତୁକୁ ଜଣେ ଦୋକାନୀ 4000 ଟଙ୍କାରେ କିଣି 3200 ଟଙ୍କାରେ ବିକ୍ରୟ କରେ, ତାକୁ କେତେ ପରସେଣ୍ଟ ଲାଭ ବା କ୍ଷତି ହେବ? ଯଦି ବସ୍ତୁ ଗୋଟେ 4000 ଟଙ୍କାରେ କିଣିଲା, 3200 ଟଙ୍କାରେ ବିକିଲା, ତାର ଲାଭ ବା କ୍ଷତି କେତେ ପରସେଣ୍ଟ ହେବ, ମୋତେ ଆପଣ କମେଣ୍ଟ କରି ଜଣାଇବେ। ନିଶ୍ଚୟ କରିବେ। ଏଇ କ୍ୱେଶ୍ଚନ୍ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଭାବରେ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ୟାର PDF ପାଇଁ କିଛି ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କେଉଁଥିରେ? ଆପଣଙ୍କ ୱେବସାଇଟ୍ରେ। ଠିକ୍ ଅଛି। ମୁଁ ଯାହା ଲେଖିଛି ଏଇ ସେମ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ୱେବସାଇଟ୍ରେ, ସେଠୁ ଆପଣ ଡାଉନଲୋଡ଼ କରିପାରିବେ ଏହାକୁ। କିନ୍ତୁ ମୁଁ ବୁଝିପାରୁନି, ଆପଣ ପାଖକୁ ଏଇଟା ଅକ୍ଷର ଚିହ୍ନି ପାରିବେ ନାହିଁ, ଆପଣ ନିଜେ ଲେଖିନେଲେ ଭଲ ହେବ। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଥମେଟିକ୍ସର ବୁକ୍ କିଣିବା ପାଇଁ, ପ୍ରାକ୍ଟିସ୍ ପାଇଁ, ଆପଣଙ୍କ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି। ସେଥିରେ ବହୁତ ସାରା କ୍ୱେଶ୍ଚନ୍ ଆଡ଼୍ କରାଯାଇଛି। ଆପଣଙ୍କର NTPC exam, OSSC exam, Group D exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ତାକୁ ବାଏ କରିନିଅନ୍ତୁ ଆଉ ଘରେ ଚେଷ୍ଟା କରନ୍ତୁ, କେତେଟା କ୍ୱେଶ୍ଚନ୍ ଆପଣ ରାଇଟ୍ କରିପାରୁଛନ୍ତି, ନିଜେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। Okay, thank you. Video କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।